ସାର୍, ଗୋଟେ କ୍ୱେଶ୍ଚନ୍ ସାର୍। ହଁ, କ'ଣ ସାର୍? ଏକ କେମିତି ଆପଣ ଜାଣିଲେ ଏକ୍ସଟା? ଏଠି ବା କାଢ଼ିକି ଆଇନି, ଏକ୍ସ ବାହାରିଛି ଏକ। ଓ ଆଉ ଥରେ ରିପିଟ୍ କରୁଛି, ହେଲା, ମୋ ସାଙ୍ଗରେ କହିବ। କେଉଁ ଟେକ୍ନିକ୍ ଏଟା? ଦୁଇଟା କ'ଣ ଦେଇଥିବ? ସମୀକରଣ। ସଲ୍ଭ ପାଇଁ ଆମକୁ ଦୁଇଟା ସମୀକରଣ ଦରକାର, ତେଣୁ ସେ ନାଁ ଦିଆହେଇଛି ସହ ସମୀକରଣ। ତୁମକୁ ଦୁଇଟା ସମୀକରଣ ସବୁବେଳେ ଦେଇଥିବ। କେତେଟା ଦେଇଥିବ? ଦୁଇଟା। କେଉଁ ଟେକ୍ନିକ୍ ଦେଲା? ବୁଝିଗଲା? ଆଗେ ଫାଷ୍ଟ କାମ କ'ଣ କଲି? ମାଇନସ୍ 8କୁ ସେପଟିକି ନେଲି। ୟେସ୍ ଅର୍ not? ନାଇଁ, ଓଡ଼ିଆରେ କହିବ। ଆଜ୍ଞା ସାର୍। ମାଇନସ୍ 8କୁ ସେପଟି ନେଲ, ପ୍ଲସ୍ 8। ମାଇନସ୍ 5କୁ ସେପଟି ନେଲ। ବୁଝିଗଲା କି ନାହିଁ? ତାପରେ ଫାଷ୍ଟ I ଲେଖିଦେଲ, ସେକେଣ୍ଡ I ଲେଖିଦେଲ। ଫାଷ୍ଟ I ସହିତ ସେକେଣ୍ଡ ଆଇର ୱାଇ କତିରେ ଯିଏ ଥିବ ସେ ଯାଇକି ଗୁଣା ହେଲା। Yes or not? Second I ସହିତ ଫାଷ୍ଟ I Y କତିରେ କିଏ ଅଛି? ସେ ଆସି ସେକେଣ୍ଡ I ସହିତ ଗୁଣା ହେଲା। ୟେସ୍ ଅର୍ not? ପୁଣି ୟେସ୍ ସାର୍ କିଏ ଗଲା? ଆଜ୍ଞା ସାର୍ କହିବ। ତିନି ଗୁଣି ଦେଲ, ଓଡ଼ିଆରେ କହିବ ନା। ତାହେଲେ ଏକ ଦୁଣେ ଦୁଇ, ପ୍ଲସ୍କୁ ପ୍ଲସ୍, ଏକ ତିରି ତିନି, ୱାଇକୁ ୱାଇ, is equal ଟୁକୁ is equal to, ଏକ ଅଷ୍ଟା ଆଠ। ପୁଣି ସେ ଫାଷ୍ଟ ଆଇର ତିନି ଆସିକି ସେକେଣ୍ଡ I ସହିତ ଗୁଣିଲା, ତିନି ତିରି ନଅ, ପ୍ଲସ୍କୁ ପ୍ଲସ୍, ତିନି ୱାଇ କେ ତିନି ୱାଇ, is equal ଟୁକୁ is equal to, ତିନି ପଞ୍ଚା 15। ତାପରେ ସମାନ ବାଲା ଯିଏ ଅଛନ୍ତି ତାକୁ ମୁଁ କାଟିଦେଲି। ସମାନ ବାଲା ଦୁଇ ଜଣ ପ୍ଲସ୍ ପ୍ଲସ୍ ଥିଲେ। କ'ଣ ଥିଲେ? ପ୍ଲସ୍ ପ୍ଲସ୍। ତେଣୁ ପ୍ଲସ୍ ପ୍ଲସ୍ ମାନେ ସମାନ ଚିହ୍ନ ହେଇଗଲା। ସମାନ ଚିହ୍ନ ଥିଲେ ଫେଡ଼ାଣ ହେବ, ଉଲ୍ଟା ପୁଲ୍ଟା ଚିହ୍ନ ଥିଲେ ମିଶାଣ ହେବ। ସମାନ ଚିହ୍ନ ଯେହେତୁ ଥିଲେ, ଏଇଟାକୁ ଦେଖିବ, ଏକୁ ଦେଖିବନି। ସମାନ ଚିହ୍ନ ଯେହେତୁ ଥିଲେ ସେ ମାଇନସ୍ ହେଇଗଲା। ୟେସ୍ ଅର୍ not? ତାପରେ ଦୁଇ ଏକ କେଉଁଥିରୁ କୋଉଟା ମାଇନସ୍ କଲି? ଟ୍ରିପଲ୍ ଆଇରୁ ଆଇଭି। ତେଣୁ ଚିହ୍ନ ବଦଳିଯିବ। ଯାହାକୁ ଯେଉଁଥିରୁ ମାଇନସ୍ କରୁଛ, ଟ୍ରିପଲ୍ ଆଇରୁ ଆଇଭିକୁ ମାଇନସ୍ କରୁଛ, ତେଣୁ ଆଇଭି ଇକ୍ୱେସନର ଚିହ୍ନ ବଦଳିବ। ତେଣୁ ପ୍ଲସ୍ ନାଇନ୍ ଏକ୍ସଟା ମାଇନସ୍ ନାଇନ୍ ଏକ୍ସ ହେଲା, ପ୍ଲସ୍ଟା ମାଇନସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା। ତେଣୁ ଉପର ଦୁଇ ଏକ୍ସକୁ ଦୁଇ ଏକ୍ସ ଲେଖିଦେଲି, ଯେଉଁ ଚିହ୍ନ ଦେଇଛି ତଳେ ସେଇ ଚିହ୍ନ ଦେଇକି ଉପର ଭ୍ୟାଲୁଟାକୁ ନାଇନ୍ ଏକ୍ସକୁ ଲେଖିଦେଲି। କ୍ଲିୟର? ସେପଟେ ସେମିତି ଆଠ ଲେଖିଦେଲି, ମାଇନସ୍ ଚିହ୍ନ ଦେଇଦେଲି, 15କୁ ଲେଖିଦେଲି। କ୍ଲିୟର? ତାପରେ ଦୁଇ ଏକ୍ସରୁ ନଅ ଏକ୍ସ ଗଲା, କେତେ ବାହାରିଲା ପିଲେ? ସାନରୁ ଛୋଟରୁ ବଡ଼ ଗଲା ମାଇନସ୍ ସେଭେନ୍ ଏକ୍ସ। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଏଠି ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ସାତ। ଦୁଇ ସାଇଡ଼୍ରେ ମାଇନସ୍ ମାଇନସ୍ କ'ଣ ହେଲା? Seven x is equal to କେତେ? ଏକ୍ସ is equal to ସାତରେ ସାତ ହରିଲେ ବାହାରିଲା କେତେ? ଏକ। ଯେତେବେଳେ ଏକ୍ସ is equal to ଏକ ବାହାରିଲା, ବାରମ୍ବାର ମୁଁ କହିଛି, ଯେକୌଣସି ଗୋଟିଏର ଭ୍ୟାଲୁ ଜାଣିଲେ ଅନ୍ୟଟିର କାଢ଼ିବା କ'ଣ ହେବ? ସହଜ ହେବ। ୟେସ୍ ଅର୍ not? ପୁଣି ୟେସ୍ ସାର୍, ଆଜ୍ଞା ସାର୍ ଗୋ। ହଁ, ଆଜ୍ଞା ସାର୍। ୟେସ୍ ସାର୍ କହିବନି। Three x plus y is equal to five, yes or not? ହଁ, ଆଉ ୟେସ୍ ସାର୍ ଯିଏ କହିବ, ୟେସ୍ ଯିଏ କହିବ, ମାଡ଼ ଖାଇବ। ସେକେଣ୍ଡ ଆଇର କ୍ୱେଶ୍ଚନ୍ ଦେଇଛି three x plus y is equal to five। ଯାହା ଏକ୍ସର ଭ୍ୟାଲୁ ବାହାରିବ ତାକୁ ନେଇକି ମୁଁ ପକେଇବି ସେକେଣ୍ଡ ଆଇରେ କିମ୍ବା ଫାଷ୍ଟ ଆଇରେ। ତେଣୁ ମୁଁ କେଉଁ ଆଇରେ ପକେଇଲି? ଓଡ଼ିଆରେ ଲେଖିଦେଲି, ଏକ୍ସର ଏହି ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ। ୟେସ୍ ଅର୍ not? ହଁ, ଆଜ୍ଞା ସାର୍। ୟେସ୍ କହିବନି, ଆଜ୍ଞା ସାର୍ କହିବ। ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ପ୍ଲସ୍ ୱାଇକୁ ୱାଇ is equal to କ'ଣ ହେଲା? ଫାଇଭ୍। ୟେସ୍ ଅର୍ not? ହଁ, ଆଜ୍ଞା ସାର୍। ତିନି ରହିଲା, ଏକ୍ସ ଜାଗାରେ ଭ୍ୟାଲୁ ପକେଇନି ଏକ, ପ୍ଲସ୍କୁ ପ୍ଲସ୍, ୱାଇକୁ ୱାଇ is equal to ପାଞ୍ଚ। ଏକ୍ସର ଭ୍ୟାଲୁ ଏକ କୋଉଠୁ ଆସିଲା? ଏଇ ବାହାରିଛି। ପଚାରିବନି କୋଉଠୁ ଆଇଲା, ବହୁତ ପିଲା ଥିବେ। ସାର୍, ଗୋଟେ କ୍ୱେଶ୍ଚନ୍ ସାର୍। ହଁ, କ'ଣ ସାର୍? ଏକ କେମିତି ଆପଣ ଜାଣିଲେ ଏକ୍ସଟା? ଏଠି ବା କାଢ଼ିକି ଆଇନି, ଏକ୍ସ ବାହାରିଛି ଏକ। ଓ, ଏଇ ଷ୍ଟାଇଲ୍ ନା, ଏଇ ଷ୍ଟାଇଲ୍ ନା। ତାପରେ କୋଉ ଷ୍ଟାଇଲ୍? ଓ, ଆଉ ଝିଅ ଛୁଆଙ୍କ ଷ୍ଟାଇଲ୍ କେମିତି କରେ? ର ମୁଣ୍ଡ ବିନ୍ଧିବ, ସେତିକି ଥାଉ। ଆମ ପୁଅ ଛୁଆ ଷ୍ଟାଇଲ୍ କେମିତି କରେ? ସାର୍, ଏକ୍ସ ଭ୍ୟାଲୁଟା ଏକ ହେଲା, କେମିତି ହେଲା କଣ ସାର୍? ଏଇ ବା ସାର୍ ଏକ୍ସଟା ଏକ ବାହାରିଥିଲା। ହଁ, ସାର୍, ଏକ ବାହାରିଥିଲା ଯୋଉ ପଇଲା ନା। ଆଜ୍ଞା, ତୁ ମୋତେ ବୁଝାଉଛୁ, ମୁଁ ତତେ ବୁଝାଉଛି। ତେଣୁ ଏକ୍ସର ଭ୍ୟାଲୁ ଏକ କେମିତି ଏକ ହେଲା? ଏଇଠି ଏକ ପଡ଼ୁଛି। ମୁଁ ମଜା ଏଇଥିପାଇଁ କରିକି ପଢ଼ଉଛି, ତମେମାନେ ତାକୁ ଥରରେ ବୁଝିନିଅ। ବୋରିଂ ହେଇକି ପଢ଼ିଲେ ଜୀବନରେ କିଛି ଜିନିଷ ହୁଏନି। ଏକ ହେଇଗଲା, ତେଣୁ ଏକ୍ସ ଜାଗାରେ ଏକ ପଡ଼ିଲା, ତିନି କେ ତିନି, ପ୍ଲସ୍କୁ ପ୍ଲସ୍, ୱାଇକୁ ୱାଇ is equal to ପାଞ୍ଚ। ତେଣୁ ୱାଇ ଯେତେବେଳେ କାଢ଼ିବି, ଏ ପ୍ଲସ୍ ତିନି ଯାଇ ସେପଟେ ମାଇନସ୍ ତିନି ହେଇଗଲା। ୱାଇ is equal to ପାଞ୍ଚରୁ ତିନି ଗଲା, ବାହାରିଲା କେତେ? ଦୁଇ। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ବାହାରିଲା ଏକ, ୱାଇ ବାହାରିଲା ଦୁଇ। ହେଇଗଲା। ୟା ପରେ ପ୍ରତିକଳ୍ପନର ଗୋଟେ, ବଜ୍ରଗୁଣନର ଗୋଟେ। ନେକ୍ସଟ କ୍ଲାସରେ ତୁମକୁ ଗୋଟେ ଗୋଟେ ସବୁଥିରୁ ଗୋଟେ ଗୋଟେ ଦୁଇଟା କରିଦେଲେ ତୁମେ ବୁଝିପାରିବ ଆକ୍ଚୁଆଲି ଇଜି ଟ୍ରିକ୍ରେ ବି କେମିତି କରିହେବ। ସବୁଠୁ ବେଷ୍ଟ ଟ୍ରିକ୍, ସବୁଠୁ ଇଜି ଟ୍ରିକ୍ ହେଲା ଏଇଟା। ଛୋଟ ଛୁଆ ଗୋଟେ ବୁଝିପାରିବ ଯଦି ଟିକିଏ ଚେଷ୍ଟା କରିବ। ଆଜି ଅପସାରଣ ନେଲ, ଅପସାରଣର ଦୁଇଟା କ୍ୱେଶ୍ଚନ୍ ତୁମେ ନିଜେ ବହି ଖୋଲ, ନିଜେ କର। ଯେଉଁ କ୍ୱେଶ୍ଚନଟା ଆସୁନି କାଲି ଆସ ମୋତେ ପଚାର, ମୁଁ ତାକୁ ପୁଣି କ୍ଲିୟର କରିଦେବି। ଅପସାରଣ କ୍ଲିୟର ହେଲା ପରେ ବଜ୍ରଗୁଣକୁ ଯାଅ, ବଜ୍ରଗୁଣ କ୍ଲିୟର ହେଲା ପରେ ପ୍ରତିକଳ୍ପନକୁ ଯାଅ। ଗୋଟେ ଗୋଟେ କରିକି କ୍ଲିୟର ହେଇକି ପଢ଼। ବୁଝିହେଲା? ୟେସ୍ ଅର୍ not? ହଁ, ଆଜ୍ଞା ସାର୍। ତେଣୁ ଭଲସେ ପଢ଼, ମନ ଦେଇ ପଢ଼। ଯିଏ ବି ଯେଉଁଟା ବୁଝିପାରୁନ ବାରମ୍ବାର ପଚାର। ଇଜି ଜିନିଷ, ମୁଁ ପ୍ରମିସ୍ କରୁଛି ମ୍ୟାଥମେଟିକ୍ସ ଭଲ ହେବ। Don't worry, okay? Wish you all the best. Thank you.